ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆମର ମହାମହିମ ରାଷ୍ଟ୍ରପତି ଯେଉଁ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କର ସ୍ଥାନର ରାଇରଙ୍ଗପୁର କ୍ଷେତ୍ରରୁ ଆସିଅଛି। ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ରାଇରଙ୍ଗପୁର ଯେଉଁ ଭବ୍ୟ ମନ୍ଦିର ଅଛି, ସେ ମନ୍ଦିରର ମୁଖ୍ୟ ପୂଜକ ଅଟେ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ ପୁରୋହିତ ଅଟେ।
ଦେଖନ୍ତୁ, ଯଦି କହିବା ଆଜି ଆପଣଙ୍କୁ ନିମନ୍ତ୍ରଣ କରାଯାଇଛି, ଆପଣ ଏଠିକି ଆସିଛନ୍ତି, କ'ଣ କହିବ ବିଶେଷ କାର୍ଯ୍ୟକ୍ରମ?
ଆମର ଯେଉଁ ଅଛି ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ, ଏଥିରେ ଯେଉଁ ଆମର ସମସ୍ତେ ସଦସ୍ୟ ଅଛନ୍ତି ବ୍ରାହ୍ମଣ ପରିବାର, ଏ ବ୍ରାହ୍ମଣ ପରିବାରର 10 ଜଣଙ୍କ ସହିତ ମୁଁ ସାମିଲ ହୋଇ ଆସିଛି। ଆମ ରାଷ୍ଟ୍ରପତିଙ୍କ ଦ୍ୱାରା ଆମେ ମଧ୍ୟ ରାଷ୍ଟ୍ରଭବନ ଅନୁମୋଦିତ ପତ୍ର ଆମର ଅଛି। ଆମେ ଆସିଛୁ, ମହାମହିମ ରାଷ୍ଟ୍ରପତିଙ୍କୁ ଦର୍ଶନ କରିବୁ ଏବଂ ତାଙ୍କୁ ସ୍ୱାଗତ ସମ୍ପାଦନ, ବେଦ ପାଠରେ ସ୍ୱାଗତ ସମ୍ପାଦନ କରିବୁ ଏବଂ ତାଙ୍କୁ ଆଶୀର୍ବଚନ ପ୍ରଦାନ କରିବୁ। ସେ ଯେମିତି ସୁସ୍ଥ ସବଳ ରହି ଏ ଦେଶ ପାଇଁ କିଛି କାମ କରନ୍ତୁ ଏବଂ ସେ ଉତ୍ତରୋତ୍ତର ତାଙ୍କର ଅଭିବୃଦ୍ଧି ହେଉ, ସେ ଉତ୍ତରୋତ୍ତର କିଛି ଆମ ଦେଶ ପାଇଁ କିଛି କରିକି ଦେଖାନ୍ତୁ, ଏ ଦେଶ ପାଇଁ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରନ୍ତୁ। ଏହି କାମନା ନେଇ ଆମେ ତାଙ୍କୁ ଆଶୀର୍ବାଦ ଆଜି କରିବୁ।
କେତେ ଜଣ ଆପଣ ଆସିଛନ୍ତି?
ଆମେ 11 ଜଣ ଆସିଛୁ।
ଦେଖନ୍ତୁ, ଭେଟ ହେଲା, ଭେଟ ପାଇଁ ଆପଣ?
ଆଜ୍ଞା, ଆମେ ଅପେକ୍ଷା କରିଛୁ। ଏବେ ସେ ମନ୍ଦିରର ପ୍ରୋଗ୍ରାମ୍ ଅଛି, ମନ୍ଦିର ପରେ ସେ ରାଜଭବନକୁ ଆସିବେ, ରାଜଭବନରେ ତାଙ୍କ ସହିତ ଆମର ସାକ୍ଷାତକାର ହେବ।
ଆପଣ ସ୍ୱତନ୍ତ୍ର ନିମନ୍ତ୍ରଣ କିଏ କରିଥିଲେ?